ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ମରୁଡ଼ି। ଦୁଇ ଜଣ ମେଡିସିନ ସ୍ପେଶାଲିଷ୍ଟ ନିଯୁକ୍ତି ପାଇଥିଲେ ମଧ୍ୟ କୋଉ କାମକୁ ନୁହନ୍ତି, କାରଣ ଜଣେ ମେଡିସିନ ସ୍ପେଶାଲିଷ୍ଟ ମେଟର୍ନିଟି ଲିଭ୍ରେ ଏବଂ ଅନ୍ୟ ଜଣେ ମେଡିସିନ ସ୍ପେଶାଲିଷ୍ଟ ଏଡିଏମ୍ଓଙ୍କ ଦାୟିତ୍ୱରେ ରହିଛନ୍ତି। ତେଣୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବହୁ ଆଶା ଭରସା ନେଇ ଗ୍ରାମାଞ୍ଚଳରୁ ଆସୁଥିବା ରୋଗୀମାନେ ନିରାଶ ହୋଇ ଫେରୁଛନ୍ତି, କାରଣ ଆଉଟଡୋର ଆଟେଣ୍ଡାଣ୍ଟ କରିବା ପାଇଁ ନାହାନ୍ତି ମେଡିସିନ ସ୍ପେଶାଲିଷ୍ଟ। ଫଳରେ ହନ୍ତସନ୍ତ ହେଉଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। ଦେଖିବା ଏହି ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହାନ୍ତି ଡାକ୍ତର। ତେବେ ମେଡିକାଲରେ ଦୁଇ ଜଣ ମେଡିସିନ ସ୍ପେଶାଲିଷ୍ଟ ନିଯୁକ୍ତି ପାଇଥିଲେ ମଧ୍ୟ କେଉଁ କାମକୁ ନୁହଁ, କାରଣ ଜଣେ ମେଡିସିନ ସ୍ପେଶାଲିଷ୍ଟ ମେଟର୍ନିଟି ଲିଭ୍ରେ ଅଛନ୍ତି ଏବଂ ଅନ୍ୟ ଜଣେ ମେଡିସିନ ସ୍ପେଶାଲିଷ୍ଟ ଏଡିଏମ୍ଓ ଦାୟିତ୍ୱରେ ଅଛନ୍ତି। ତେଣୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବହୁ ଆଶା ଓ ଭରସା ନେଇ ଗ୍ରାମାଞ୍ଚଳରୁ ଆସୁଥିବା ରୋଗୀମାନେ ନିରାଶ ହୋଇ ଫେରୁଛନ୍ତି, କାରଣ ଆଉଟଡୋର ଆଟେଣ୍ଡ କରିବା ପାଇଁ ମେଡିସିନ ସ୍ପେଶାଲିଷ୍ଟ ନାହାନ୍ତି। ଫଳରେ ବାଧ୍ୟ ହୋଇ ରୋଗୀମାନେ ଘରୋଇ ନର୍ସିଂହୋମ ଉପରେ ନିର୍ଭର କରୁଛନ୍ତି। ତେବେ ସରକାର ତିନି ଜଣ ମେଡିସିନ ସ୍ପେଶାଲିଷ୍ଟଙ୍କୁ ନିଯୁକ୍ତି ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ କଟକ ଏସ୍ସିବିକୁ ବଦଳି ହୋଇଥିବା ବେଳେ ଅନ୍ୟ ଜଣେ ମେଟର୍ନିଟି ଲିଭ୍ ଏବଂ ଅନ୍ୟ ଜଣେ ଏଡିଏମ୍ଓ ଦାୟିତ୍ୱରେ ଅଛନ୍ତି, ଯାହାଫଳରେ ବର୍ତ୍ତମାନ ମେଡିସିନ ସ୍ପେଶାଲିଷ୍ଟ ଆଉଟଡୋରରେ ରହିପାରୁନାହାନ୍ତି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧୀକ୍ଷକ।
ନାଇଁ, ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଯେଉଁ ଦୁଇ ଜଣ ଅଛନ୍ତି, ଜଣେ ମ୍ୟାଟର୍ନିଟି ଲିଭ୍ରେ ଅଛନ୍ତି, ଆଉ ଜଣେ ଆମର ଏଡିଏମ୍ଓ ଫ୍ୟାମିଲି ୱେଲଫେୟାର ପୋଷ୍ଟଟା ଖାଲି ଅଛି ଏବଂ ସେଇ ସବୁ କାମ ବୁଝିବାକୁ ସେପଟ ଚାର୍ଜରେ ଅଛନ୍ତି। ସେଥିପାଇଁ ସେ ଏପଟ ଆଉଟଡୋର୍ ଆଟେଣ୍ଡ କରିପାରୁନାହାନ୍ତି। ଆଉ ଏଇଟା ସେ ଯେତେବେଳେ ଆମର ଏଡିଏମ୍ ଏଫ୍ ଡବ୍ଲ୍ୟୁ ଜଣେ ପରମାନେଣ୍ଟ ପୋଷ୍ଟିଂ ଜଣେ ଆସିଯିବେ, ସେତେବେଳେ ସେ ଏପଟକୁ ପୁଣି ଆସିବେ। ଏଇଟା ଆମେ ସିଡିଏମ୍କୁ ଆଉ ଆମର ଡାଇରେକ୍ଟରଙ୍କୁ ସେ ଜଣେଇ ଦେଇଛୁ ଏବଂ ସେଇଟା ବହୁତ ଶୀଘ୍ର ହେଲେ ସେ ସାର୍ ପୁଣି ଏପଟକୁ ଆସିକି ସବୁ ତାଙ୍କର ଓପିଡି, ଇନଡୋର୍ ସବୁ ମ୍ୟାନେଜ୍ କରିବେ।
ଅନ୍ୟପଟେ ରୋଗୀ କିନ୍ତୁ ଆଣିଛନ୍ତି ଭିନ୍ନ ଅଭିଯୋଗ। ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ କହିଛନ୍ତି, ଜାଣିଶୁଣି ସରକାର ସରକାରୀ ଡାକ୍ତରଖାନାକୁ ଅବହେଳା କରୁଛନ୍ତି, କାରଣ ସରକାରୀ ଡାକ୍ତରଖାନାରେ ଉତ୍ତମ ଚିକିତ୍ସା ମିଳିଲେ ଘରୋଇ ଡାକ୍ତରଖାନାଗୁଡ଼ିକ ବନ୍ଦ ହୋଇଯିବ। ଘରୋଇ ଡାକ୍ତରଖାନା ପ୍ରୀତି ସରକାରଙ୍କୁ ଘାରିବାରୁ ତୃଣମୂଳ ସ୍ତରରେ ରୋଗୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅବସ୍ଥା, ତେବେ ଗ୍ରାମାଞ୍ଚଳରେ ଥିବା ସିଏଚ୍ସି ଓ ପିଏଚ୍ସିରେ କେଉଁଭଳି ଅବସ୍ଥା ରହିଥିବ ତାହା ସହଜରେ ଅନୁମେୟ। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ଖୋଲିଥିଲା, କିନ୍ତୁ ଏଠାରେ ଆଇସିୟୁରେ ରୋଗୀଙ୍କୁ ଚିକିତ୍ସା ମିଳୁନି, କାରଣ ଆଇସିୟୁ ଚଲାଇବା ପାଇଁ ତାଲିମ ନେଇଥିବା ଡାକ୍ତର ଉପଲବ୍ଧ ନାହାନ୍ତି। ଫଳରେ ଆଇସିୟୁ ସହ ସମସ୍ତ ଯନ୍ତ୍ରପାତି ଉପଲବ୍ଧ, କିନ୍ତୁ ତାଲା ପଡ଼ି ରହିଛି। ଅନ୍ୟପଟେ ସବୁ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବା ନେଇ କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରିଣୀ ଡାକ୍ତର ରାଜଶ୍ରୀ ପଟ୍ଟନାୟକ।
ଯେମିତି ଆଗରୁ ଥିଲା, ଏବେ ବି ସେ କିଛି ବଦଳିଲା ନାହିଁ। ଯେମିତି ଧରନ୍ତୁ ଆଇସିୟୁଟି ଖୋଲା ହେଲା, ଦୀର୍ଘ ଦିନ ଧରିକି ଲାଗି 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 ଆଇସିୟୁ ଖୋଲା ହେଲା, କିନ୍ତୁ ସେ ଚାବି ପଡ଼ିକି ରହିଛି। ସେଥିରେ ଯେଉଁ ଡାକ୍ତର ପୋଷ୍ଟିଂ ହେଲେ, ସିଏ ଗଲେ ହେରି ଟ୍ରେନିଂ, ଆସିଲେ ଏଠି ଲୋକଙ୍କୁ ଚିକିତ୍ସା ଦେବେ। ବଡ଼ ଦୁଃଖର କଥା, ସେ ଟ୍ରେନିଂରେ ଆଉ ଏଠିକି ଆସିଲେ ନାହିଁ, ସେ ପୁଣି ତାଙ୍କର ବାହାରକୁ ବଦଳି ହେଇଗଲା। ଏଠୁ ଦରମା ପାଇକି ଡାକ୍ତର ଗଲେ ଟ୍ରେନିଂ, କିନ୍ତୁ ଖୋର୍ଦ୍ଧା ଡାକ୍ତରଖାନାକୁ ଆଉ ଆସିଲେ ନାହିଁ। ସେମିତି ଆମର ଯେତେ ଅବ୍ୟବସ୍ଥା ସବୁ ଯାଇକି ଖୋର୍ଦ୍ଧା ଡାକ୍ତରଖାନାରେ ହେଉଛି। ଡେଲିଭରି ପାଇଁ ଦେଖନ୍ତୁ କେତେ କଷ୍ଟରେ ଗୋଟେ ମା ଆସିବ, ତାର ପରିବାର ଧରିକି ଆସିବେ ତାକୁ ଡେଲିଭରି ଟିକେ କରିବା ପାଇଁ, କିନ୍ତୁ ସେ ଖୋର୍ଦ୍ଧା ମେଡ଼ିକାଲରେ ଡେଲିଭରି ଯେତିକି ହେଉଛି, ତାଠୁ ଅଧିକ ସଂଖ୍ୟକ ବାହାରକୁ ଯେଉଁ ପ୍ରାଇଭେଟ୍ ନର୍ସିଂହୋମକୁ ଯାଉଛି। ଏଇଠା ଡାକ୍ତର ଯାଇକି ବାହାରେ କରୁଛନ୍ତି, କିନ୍ତୁ ଏଠି ସେ ସର୍ଜରୀ କରିପାରିବେ ନାହିଁ, ଏଠି ଡେଲିଭରି ହେଇପାରିବ ନାହିଁ।
ବର୍ତ୍ତମାନ ଆମର ମେଡ଼ିସିନ ସ୍ପେଶାଲିଷ୍ଟ କେହି ପୋଷ୍ଟିଂ ନାହାନ୍ତି। ମୁଁ ତିନି ଜଣେ ପୋଷ୍ଟିଂ ହେଇଥିଲେ, ସେ 2 ମାସ ପରେ ମ୍ୟାଟର୍ନିଟି ଲିଭ୍ରେ ପଳେଇଲେ। ଆଉ ଜଣେ ଥିଲେ ମେଡ଼ିସିନ ସ୍ପେଶାଲିଷ୍ଟ, ସେ ତାଙ୍କର ଟ୍ରାନ୍ସଫର୍ ହେଇଗଲା, ସେ ପଳେଇଲେ। ବର୍ତ୍ତମାନ ଯିଏ ମେଡ଼ିସିନ ସ୍ପେଶାଲିଷ୍ଟ ଥିଲେ, ସିଏ ଅଛନ୍ତି ବର୍ତ୍ତମାନ ADPH FW charge. Family welfare department ଖାଲି ହେଇଗଲା, ତେଣୁ ସିଏ ଚାର୍ଜରେ ଅଛନ୍ତି। ମେଡ଼ିସିନ ସ୍ପେଶାଲିଷ୍ଟ ଆଟ୍ ପ୍ରେଜେଣ୍ଟ କେହି ନାହାନ୍ତି। ଆମେ ପ୍ରତି ମାସରେ ଦୁଇଥର ପଠାଉଛୁ, ଆମର ଇନକମ୍ବେନ୍ସି ରିପୋର୍ଟ ପଠାଉଛୁ, କେତେଟା ପୋଷ୍ଟ ଅଛି ଆମର, କେତେଟା ଫିଲ୍ଅପ୍ ଅଛି, କେତେଟା ଭ୍ୟାକେଣ୍ଟ ଅଛି, ପ୍ରତି ମାସରେ ଦୁଇଥର ପଠାଉଛୁ। ତେଣୁ ଆଶା କରୁଛୁ ଖୁବ୍ ଶୀଘ୍ର କିଛି ସରକାର କିଛି ଷ୍ଟେପ୍ ନେବେ। ସମୁଦାୟ ଆମ ପାଖରେ 516 ଜଣ ରହିବା କଥା। ବର୍ତ୍ତମାନ 516ଟା ପୋଷ୍ଟ, କିନ୍ତୁ 244 ଡାକ୍ତର ଅଛନ୍ତି, ସବୁ ପେରିଫେରି ଆଉ ଡିଏଚ୍ଏସ୍।
ଖୋର୍ଦ୍ଧା ଜିଲ୍ଲାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଏମ୍ବିସି ଟିଭି।